ଉଚ୍ଚଶିକ୍ଷା ବିଭାଗରେ ଏ ନୂତନ ସରକାର ଆସିଲା ପରେ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିର୍ଦ୍ଦେଶରେ ଯେଉଁ ପ୍ରକାର ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ ପରିବର୍ତ୍ତନ ହେଇଥିଲା, ବାଦ ପଡ଼ୁଥିବା ବହୁ ବ୍ୟକ୍ତିବିଶେଷ ଏଥିରେ ସ୍ଥାନିତ ହେଇଛନ୍ତି। ଏହି ଆଧାରରେ ଆଜି 2020 ଆଇନ ଅନୁସାରେ ଉଚ୍ଚଶିକ୍ଷା ବିଭାଗରେ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ ଅନେକ ବ୍ୟକ୍ତିବିଶେଷ ସେଥିରେ ମନୋନୀତ ହେଇଛନ୍ତି। ଆଜି ପ୍ରାରମ୍ଭିକ ଅବସ୍ଥାରେ 34 ଜଣଙ୍କୁ ଏ ନିଯୁକ୍ତି ପ୍ରଦାନ କରାଯାଇଥିଲା। ମୁଁ ଧନ୍ୟବାଦ ଜଣାଇବି ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ନେତୃତ୍ୱ କାରଣରୁ ଏହା ସମ୍ଭବପର ହେଲା। ତା ସହିତ ଆଉ ଏକ ବିଶେଷ ତଥା ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି, ଆଜି ବିଦେଶ ଛାତ୍ରବୃତ୍ତି ଯୋଜନାର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ 2 ବର୍ଷକୁ ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ବୃତ୍ତି ଆଧାରରେ ଉଚ୍ଚଶିକ୍ଷା ବିଭାଗ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବିଭାଗର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କର ବାର୍ଷିକ ଆୟ 12 ଲକ୍ଷ ଟଙ୍କାରୁ କମ୍ ଥିବ, ସେମାନେ ଯେତେବେଳେ ବିଶ୍ୱର ସର୍ବଶ୍ରେଷ୍ଠ 200 ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଦାନ କରାଯିବ। ଉଚ୍ଚଶିକ୍ଷା ବିଭାଗର ଯେଉଁ ଜେନେରାଲ ଷ୍ଟଡିଜ୍ ଅଛି, ତା ସହିତ ମଧ୍ୟ ଆମେ ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଏଗ୍ରିକଲଚର ଏ କଥାକୁ ମୋ ସେକ୍ଟରର ପିଲା ଯେଉଁମାନେ ପଢ଼ିବାକୁ ଚାହିଁବେ, ଯେଉଁମାନେ ପିଜି କରିବାକୁ ଚାହିଁବେ, ଯେଉଁମାନେ ପିଏଚଡ଼ି କରିବାକୁ ଚାହିଁବେ, ସେଥିପାଇଁ ବର୍ଷକୁ ସର୍ବାଧିକ 25 ଲକ୍ଷ, 2 ବର୍ଷକୁ ସର୍ବାଧିକ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଇଏ ସିଧାସଳଖ ସେଇ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଲାଭ ଆଣିଦେବ, ଯେଉଁମାନଙ୍କ ପାଖରେ ବିଶ୍ୱର ବଡ଼ ୟୁନିଭର୍ସିଟିରେ ପଢ଼ିବାର ବ୍ୟବସ୍ଥା ଅଛି, ଯେଉଁମାନଙ୍କ ପାଖରେ ସେଠୁ ଇମେଲରେ ଡକରା ଆସିଛି, କିନ୍ତୁ ସେମାନେ ବ୍ୟାଙ୍କରୁ ଋଣ ପାଇପାରୁନାହାନ୍ତି, ସେମାନେ ମର୍ଗେଜ୍ ଦେଇପାରୁନାହାନ୍ତି ଏବଂ ବିଶେଷ କରି ଏସ୍ ସି, ଏସ୍ ଟି ସମୁଦାୟର ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ଏହାଦ୍ୱାରା ସର୍ବାଧିକ ଲାଭ ଉଠାଇ ପାରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
କେମିତି ଆପ୍ଲାଏ କରିବେ, କୋଉଠି କେମିତି ରହିବ?
ଉଚ୍ଚଶିକ୍ଷା ବିଭାଗ ଏଥିପାଇଁ ଯେଉଁ ତାର ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍, ସେଥିରେ ଏହା ପ୍ରଦର୍ଶିତ ହେବ ଏବଂ ସେଥିରେ କେତେକ କ୍ୟାଟାଗୋରୀ ମଧ୍ୟ ରହିଛି। 65% ମାର୍କରୁ ତଦୁର୍ଦ୍ଧ୍ୱ ହେଇଥିବ ଏବଂ ସମ୍ପୂର୍ଣ୍ଣ ନିୟମାବଳୀକୁ ସେମାନେ ଅଧ୍ୟୟନ କଲା ପରେ ନିଶ୍ଚିତ ଭାବରେ ଏହାର ଲାଭ ଉଠାଇବେ।
ଜେନେରାଲ ବର୍ଗ ପାଇବେନି ତାର ସୁବିଧା? ତାଙ୍କ ପାଇଁ କିଛି ହେବନି?
ଜେନେରାଲ ବର୍ଗଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ରାଜ୍ୟ ସରକାରଙ୍କର, ତାର ଲାଭ ସେମାନେ ସେଥିରୁ ଉଠାଇ ପାରିବେ।